ବ୍ରହ୍ମପୁର ପୋଲିସର ଜଣେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ମଦ ଦୋକାନରେ ହଙ୍ଗାମା କରିବା ସହ ମଦ ଦୋକାନର କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତକାଲି ରାତ୍ର ସମୟରେ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ମେନ୍ ରୋଡ ଉପରେ ଥିବା ପ୍ରିମିୟମ ଠିପି ବନ୍ଦ ସପ୍କୁ କନେଷ୍ଟବଳ ଯୋଗାଣ ଯନ୍ତ୍ର ବେହେରା ସିଗାରେଟ୍ ଟାଣି ଟାଣି ଦୋକାନ ଭିତରକୁ ପ୍ରବେଶ କରିଥିଲେ। ପରେ ନିଶାକ୍ତ ଅବସ୍ଥାରେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡ ସହ ପାଟିତୁଣ୍ଡ କରିବା ସହ ହତାହତି ହୋଇଥିଲେ। ପରେ ପରେ କ୍ୟାସ୍ କାଉଣ୍ଟରରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ପୋଲିସର ପାୱାର ଜାଣିନୁ ବୋଲି କହିଥିଲେ। ଆଉ ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ତେବେ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଉକ୍ତ କନେଷ୍ଟବଳଙ୍କ ବିରୋଧରେ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।